ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଝାରସୁଗୁଡ଼ା ବାଗଡିହିରେ ବିଦେଶୀ ମଦ ଦୋକାନରେ ଲଇକେରା ପୋଲିସର ଚଢ଼ାଉ ହୋଇଛି। 13ଟି ପେଟି ନକଲି ବିଦେଶୀ ମଦ ଜବତ କରାଯାଇଛି। ଖାଲି ବୋତଲ, ଠିପି, ଅନ୍ୟାନ୍ୟ ମଦ ପ୍ୟାକିଂ ସାମଗ୍ରୀ ମଧ୍ୟ ଏଠାରୁ ଜବତ କରାଯାଇଛି ଏବଂ ଏହି ଘଟଣାରେ ଜଣକୁ ଅଟକ ରଖିଛି ପୋଲିସ। ଝାରସୁଗୁଡ଼ା ବାଗଡିହିରେ ବିଦେଶୀ ମଦ ଦୋକାନରେ ଲଇକେରା ପୋଲିସର ଚଢ଼ାଉ ହୋଇଛି ଏବଂ ଏହି ଚଢ଼ାଉରେ 13ଟି ପେଟି ନକଲି ବିଦେଶୀ ମଦ ଜବତ କରାଯାଇଛି। ଖାଲି ବିଦେଶୀ ମଦ ନୁହେଁ, ଖାଲି ବୋତଲ କିଛି ଏବଂ ଠିପି, ଅନ୍ୟାନ୍ୟ ମଦ ପ୍ୟାକିଂ କରାଯାଉଥିବା କିଛି ସାମଗ୍ରୀ ମଧ୍ୟ ପୋଲିସ ଏଠାରୁ ଜବତ କରିଛି। ଏବଂ ଏହି ଘଟଣାରେ ଯଦି ଆମେ ଦେଖିବା, ଜଣକୁ ଅଟକ ରଖିଛି ପୋଲିସ। ଅଟକ ରଖି ତାକୁ ପଚରା ଉଚରା କରୁଛି ଏବଂ ଏହି ବିଦେଶୀ ମଦ ଦୋକାନରେ 13ଟି ପେଟି ନକଲି ବିଦେଶୀ ମଦ ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମର ଝାରସୁଗୁଡ଼ା ପ୍ରତିନିଧି ପ୍ରଶାନ୍ତ ମହାନ୍ତି, ଯୋଡ଼ି ହୋଇଯାଇଛନ୍ତି। ପ୍ରଶାନ୍ତ, କଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ହଁ ପ୍ରିୟଙ୍କା, ଗତକାଲି ବିଳମ୍ବିତ ରାତ୍ରିରେ ଝାରସୁଗୁଡ଼ା ପୋଲିସ ସୂଚନା ପାଇଥିଲା ଯେ ବାଗଡିହିରେ ଗୋଟେ ମଦ କାଉଣ୍ଟର ଚାଲିଛି, ଯୋଉ ମଦ କାଉଣ୍ଟରରେ ବିକ୍ରି ହଉଛି ନକଲି ବିଦେଶୀ ମଦ। ତେଣୁ ଝାରସୁଗୁଡ଼ାରୁ ଏସଡିପିଓଙ୍କ ନେତୃତ୍ୱରେ ଝାରସୁଗୁଡ଼ାର ବିଭିନ୍ନ ପୋଲିସ ଥାନାର ଅଧିକାରୀମାନଙ୍କ ସହିତ ଲଇକେରା ପୋଲିସ ରାତି ତମାମ ଚଢ଼ାଉ କଲା ପରେ ପ୍ରାୟ 13 ପେଟି ମଦ ସେଠାରୁ ଜବତ କରାଯାଇଥିଲା। କେବଳ ମଦ ନୁହଁ, ମଦ ସହିତ ବିଭିନ୍ନ ବୋତଲ, ଖୋଲା ବୋତଲର ଠିପି ସହିତ ଅନ୍ୟାନ୍ୟ କିଛି ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ଘଟଣାସ୍ଥଳରୁ ଜଣେ ବ୍ୟକ୍ତିକୁ ପୋଲିସ ନେଇ ଅଟକ ରଖି ପଚରାଉଚରା କରୁଛି। ଗୋଟିଏ କଥା ଏଠାରେ ଆମେ କହି ରଖିବା ଯେ ଯେହେତୁ ବାଗଡିହିରେ ଯୋଉ ମଦ ଦୋକାନ କାଉଣ୍ଟରଟି ଥିଲା, ସେ ମଦ ଦୋକାନ କାଉଣ୍ଟରକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବାଗଡିହିରେ ଏହା ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ କି ବିନା ଲାଇସେନ୍ସରେ ଚାଲୁଥିଲା, ସେଇଟା ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ଅବକାରୀ ବିଭାଗ ଦୁର୍ଗା ପୂଜା ଛୁଟି ରହିଥିବାରୁ ଆଉ ତାଙ୍କର କୌଣସି ଅଧିକାରୀ ଫୋନ ନ ଉଠାଉଥିବା ଯୋଗୁଁ ସେ ସମ୍ପର୍କରେ ଆମେ ଅଧିକ ସୂଚନା ପାଇନାହୁଁ। କିନ୍ତୁ ଗୋଟେ କଥା ମଧ୍ୟ ଉଠୁଛି ଏ ଅଞ୍ଚଳରେ, ବାଗଡିହି ଅଞ୍ଚଳରେ, ଯେ ଏ ମଦ ଦୋକାନ ପଛରେ ଜଣେ ରାଜନେତାଙ୍କର ସମ୍ପୃକ୍ତି ଥିବା ମଧ୍ୟ କଥା ଉଠୁଛି। ପ୍ରିୟଙ୍କା।
ନିହାତି ରୂପେ ପ୍ରଶାନ୍ତ, ଆଉ ଏକ କଥା ଜାଣିବାକୁ ଚାହିଁବ, ଏଇ ମଦ ଦୋକାନଟି ସେଠାରେ କେତେ ଦିନ ହେଲାଣି ରହିଛି?
ହଁ, ଏଇ ମଦ ଦୋକାନଟି ବିଗତ ପ୍ରାୟ ବର୍ଷେରୁ ଅଧିକ ସମୟ ହେଲା ମଦ ଦୋକାନଟି ଖୋଲିଛି। ବେଶୀ ପୁରୁଣା ମଦ ଦୋକାନ ନୁହଁ। ଯେହେତୁ ମଦ ଦୋକାନଟି କାଉଣ୍ଟରଟି ଖୋଲିଛି, ତେଣୁ ସାଧାରଣ ଲୋକମାନଙ୍କ ଭିତରେ ଏ ପ୍ରଶ୍ନ, ଆଶଙ୍କା ମଧ୍ୟ ସୃଷ୍ଟି ହୁଏ ନାହିଁ ଯେ ଏହା ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ନୁହଁ। କିନ୍ତୁ ଯେତେବେଳେ ଯଦି ଲାଇସେନ୍ସ ପ୍ରାପ୍ତ, ଆମେ ଗୋଟେ ପ୍ରଶ୍ନ ଉଠୁଛି, ଯଦି ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଥାଏ ଆଉ ସେଥିରେ ଯଦି ନକଲି ମଦ ବିକ୍ରି ହଉଛି, ଆଉ ଏ କଥା ପୋଲିସ ନଜରକୁ ଆସିଛି, ଅବକାରୀ ବିଭାଗ ନଜରକୁ କିଭଳି ଆସୁନାହିଁ, ଇଏ ଗୋଟେ ବଡ ପ୍ରଶ୍ନ। ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ ହେବା ଉଚିତ ରହିଛି ଆଉ ପୋଲିସ ମଧ୍ୟ ଖୋଳତାଡ଼ କରୁଛି। କାରଣ କୋଉଠି ରହିଛି ମଦ ଦୋକାନର ଚେର ଆଉ ଏ ନକଲି ମଦ, ଯେହେତୁ ଦୋକାନ ଭିତରୁ କେବଳ ଏତିକି ମାତ୍ର ସାମଗ୍ରୀ ବାହାରିଛି, ତେଣୁ ନିଶ୍ଚିତ ଭାବରେ କୌଣସି ଜାଗାରେ ସ୍ପିରିଟ ବା ଅନ୍ୟାନ୍ୟ ମଦ ତିଆରି ସାମଗ୍ରୀ ଗଚ୍ଛିତ ଥିବ, ତା ଉପରେ ମଧ୍ୟ ପୋଲିସ ତଦନ୍ତ କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ପାଇନାହିଁ ଯେ କୋଉ ଜାଗାରେ ପ୍ରକୃତ ଏହାର ତିଆରି ହଉଛି, ପ୍ରସ୍ତୁତି ପ୍ରକ୍ରିୟା ହଉଛି। ତେଣୁ ପ୍ରସ୍ତୁତି ପ୍ରକ୍ରିୟା ସମ୍ପର୍କରେ ପୋଲିସ ଚୂଡ଼ାନ୍ତ ସୂଚନା ପାଇପାରି ନାହିଁ। ବର୍ତ୍ତମାନ ତଦନ୍ତ ଚାଲିଛି। ଏସପି ନିଜେ ଏ ଘଟଣାର ସରଜମିନ ତଦନ୍ତର ଦାୟିତ୍ୱ ନେଇଛନ୍ତି। ଯାହା ପୋଲିସ ସୂଚନା ଆସୁଛି ଯେ ଅପରାହ୍ନ ସୁଦ୍ଧା କିଛି ଅଧିକ ତଥ୍ୟ ଆସିବ ଏବଂ ଆବଶ୍ୟକତା ପଡ଼ିଲେ ଆଜି ସନ୍ଧ୍ୟାରେ ବା କାଲି ସକାଳୁ ଏ ଯୋଉ ବ୍ୟକ୍ତି ଜଣକୁ ଅଟକ ରଖାଯାଇଛି ତାକୁ ଗିରଫ କରାଯିବ। କିନ୍ତୁ ଗୋଟେ ପ୍ରଶ୍ନ ଏଠି ଉଠିଛି ଯେ ମଦ ଦୋକାନରେ ଯଦି ନକଲି ମଦ ଚାଲୁଥିଲା ଆଉ ଯଦି ବେଆଇନ ଭାବରେ ମଦ ଦୋକାନ କାଉଣ୍ଟରଟି ଚାଲୁଥିଲା, ତେଣୁ ଆ ପଛରେ ଯୋଉ ରାଜନୈତିକ ଦଳର ନେତାମାନଙ୍କର ହାତ ରହିଛି ସେମାନଙ୍କୁ ମଧ୍ୟ ଠାବ କରିବାର ଆବଶ୍ୟକତା ରହିଛି।
ପ୍ରଶାନ୍ତ, ସେ ମଦ ଦୋକାନରେ ଆପଣ ମଧ୍ୟ ଯାହା କହୁଛନ୍ତି, ଏଇ ଚଢ଼ାଉରେ ଜଣଙ୍କୁ ଅଟକ ରଖିଛି ପୋଲିସ। ସେ ମଦ ଦୋକାନରେ ଆଉ କେତେ ଜଣ କାମ କରୁଥିଲେ ଏବଂ ସେମାନଙ୍କୁ ମଧ୍ୟ ପୋଲିସ କିଛି ପଚରା ଉଚରା କଲାଣି କି?
ମଦ ଦୋକାନ କାଉଣ୍ଟରରେ ପ୍ରାୟ ଯାହା ଖବର ଆସୁଛି 3ରୁ 4 ଜଣ ଲୋକ କାମ କରୁଥିଲେ ସିଧାସଳଖ ଭାବରେ, ଆଉ ପରୋକ୍ଷ ଭାବରେ ଆହୁରି କିଛି ଲୋକଙ୍କର ସମ୍ପୃକ୍ତି ଥାଇପାରେ। ଯେହେତୁ ଅନ୍ୟମାନେ ଫେରାର ହେଇଯାଇଛନ୍ତି, ସେମାନଙ୍କ ସମ୍ପର୍କରେ ପୋଲିସ କୌଣସି ସୂଚନା ପାଇନାହିଁ। ଆଉ ଯୋଉ ବ୍ୟକ୍ତିକୁ ଅଟକ ରଖିଛନ୍ତି, କୁହାଯାଉଛି ପ୍ରାଥମିକ ପ୍ରକ୍ରିୟାରେ ଯେ ଇଏ ଲୋକଟିର ହାତ ଅଛି ବୋଲି। ତେଣୁ ଏ ଲୋକର ପୂର୍ବରୁ ମଧ୍ୟ କୌଣସି ଏଭଳି କାରବାରରେ ସେ ସମ୍ପୃକ୍ତ ଥିବାର ମଧ୍ୟ ସୂଚନା ଆସୁଛି। ତେଣୁ ଅଧିକ ତଦନ୍ତ ହେଲେ ହିଁ ଯାଇକି ଜଣା ପଡିବ। ତେଣୁ ପୋଲିସ ନିଶ୍ଚିତ ଭାବରେ ଅଧିକ ତଦନ୍ତ କରିବାର ଆବଶ୍ୟକତା ରହିଛି। ଅବକାରୀ ବିଭାଗ ମଧ୍ୟ ଏ ଭିତରେ ମୁଣ୍ଡ ପୁରେଇ ତାର ତଦନ୍ତ ଦାୟିତ୍ୱ ସେ ବି ଠିକ ରୂପରେ କରିବା ଦରକାର। କାରଣ ଅବକାରୀ ବିଭାଗ ପାଖରେ ବେଶୀ ତଥ୍ୟ ଥାଏ, ଯେହେତୁ ମଦ କାରବାର କୋଉଠି ହଉଛି, କୋଉଠୁ କିଙ୍ଗପିନ୍ କିଏ ରହିଛି, ମଦର ଚେର କେତେ ଦୂର ଯାଇଛି, ନିଶ୍ଚିତ ଭାବରେ ଅବକାରୀ ବିଭାଗର।
ଏହି ମଦ ଦୋକାନ ବିଷୟରେ ତ ପୋଲିସ ଯାହାକି ଛାନଭିନ କଲା ପରେ ଜଣାପଡିବ। ସେଇ ଅଞ୍ଚଳରେ ଆଉ ଏଭଳି କିଛି ମଦ ଦୋକାନ ରହିଛି କି ଯୋଉଠିକି ନକଲି ବିଦେଶୀ ମଦ ବିକ୍ରି କରାଯାଉଛି? ଏନେଇ କିଛି ସୂଚନା ସାମ୍ନାକୁ ବର୍ତ୍ତମାନ ଆସିଲାଣି କି ଏଇ ଚଢ଼ାଉ ପରେ?
ବର୍ତ୍ତମାନ ସୁଦ୍ଧା ଏ ଚଢ଼ଉ ପରେ କୌଣସି ସୂଚନା ଆସିନି, କିନ୍ତୁ ମୁଁ ଗୋଟେ ପୂର୍ବ ସୂଚନା ଆପଣଙ୍କୁ ଏଠାରେ ଜଣେଇଦେବି ଯେ ଝାରସୁଗୁଡ଼ା ସହର ନିକଟବର୍ତ୍ତୀ ବିଜୁନଗରରେ ପ୍ରାୟ 7-8 ବର୍ଷ ତଳେ ଗୋଟେ ନକଲି ବିଦେଶୀ ମଦ ତିଆରି ହଉଥିଲା। ସେଥିରେ ମଧ୍ୟ ଦାୟିତ୍ୱରେ ରହିଥିଲେ ଜଣେ ମଦ ଦୋକାନ କାଉଣ୍ଟର ମାଲିକ। ତାଙ୍କର ପ୍ରୋତ୍ସାହନରେ ଯାହା ଚାଲିଥିଲା ଆଉ ରାତି ପ୍ରାୟ 2ଟା 2:30 ବେଳେ ପୋଲିସର ଚଢ଼ଉ ହେଇଥିଲା, ବିପୁଳ ପରିମାଣର ସାମଗ୍ରୀ ଜବତ ହେଇଥିଲା। ଏଇ ଯୋଉ ମଦ କାଉଣ୍ଟର ଚଢ଼ଉ ବେଳେ ଯୋଉ ବ୍ୟକ୍ତି ଜଣକ ଅଟକ ରହିଛି, ସେ ବିହାର ଝାଡ଼ଖଣ୍ଡ ଅଞ୍ଚଳର ବ୍ୟକ୍ତି। ସେତେବେଳେ ମଧ୍ୟ ସେଇ ଝାଡ଼ଖଣ୍ଡ ବିହାର ଅଞ୍ଚଳର ବ୍ୟକ୍ତିମାନେ ସେଥିରେ ସାମିଲ ରହିଥିଲେ। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରେ, ଯେହେତୁ ପୋଲିସ ଏବଂ ଅବକାରୀ ବିଭାଗର ସମନ୍ୱୟ ଠିକ ଭାବରେ ରହୁନାହିଁ, ଅବକାରୀ ବିଭାଗ ନିଶ୍ଚିତ ଭାବରେ କାମ ଠିକ ଭାବରେ କରୁନଥିବା ଏଥିରୁ ସନ୍ଦେହ ପ୍ରକାଶ ପାଉଛି। ଏଥିରୁ ସ୍ପଷ୍ଟ ସୂଚନା ଆସୁଛି ଯେ ନିଶ୍ଚିତ ଭାବରେ ଆହୁରି ଅଧିକ ସ୍ଥାନରେ ମଧ୍ୟ ନକଲି ମଦ କାରବାର ହେଉଥିବ।
ନିହାତି ରୂପେ ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ପ୍ରଶାନ୍ତ ମହାନ୍ତି ଯେ ଆମକୁ ଅଧିକ ସୂଚନା ଦେଉଥିଲେ।